ଅନୁଗୋଳ ଜିଲ୍ଲା ବଅଁରପାଳ ମେଡିକାଲରେ ସନ୍ଧ୍ୟା ହେଲେ ରହୁନାହାନ୍ତି ଡାକ୍ତର। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ବଅଁରପାଳ ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ ସାହୁ। ସନ୍ଧ୍ୟା ସମୟରେ ବଅଁରପାଳ ମେଡିକାଲରେ ଡାକ୍ତର ରହୁନଥିବାରୁ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ରୋଗୀ ସମସ୍ୟା ନେଇ ବ୍ଲକ ଯୁବ କଂଗ୍ରେସ ଆଜି ଅଭିଯୋଗ କରିଛନ୍ତି। ଏଥିସହ ଧ୍ୟାନ ଦେଇ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯୁବ କଂଗ୍ରେସ ଚେତାବନୀ ଦେଇଛନ୍ତି।
ଏ କେତେ ଦିନ ହେଲାଣି ସନ୍ଧ୍ୟା ହେଲେ ଦେଖା ନାହିଁ, କିନ୍ତୁ ଏଇ ଅଞ୍ଚଳରେ ଯେତେବେଳେ ସନ୍ଧ୍ୟା କାଳୀନରେ ଜଣେ ରୋଗୀ ଯାଉଛି, ସେମାନେ ପୁଣି କେମିତି କ'ଣ ଟ୍ରିଟମେଣ୍ଟ ହେଉଛନ୍ତି?
ସେମାନେ ଯଦି କିଛି ଖଣ୍ଡିଆ ଖଣ୍ଡିଆ ହେଇଥାଏ, ସେମାନେ ଆମର ଯେଉଁମାନେ ଅଛନ୍ତି ନର୍ସ, ସେମାନେ କରିକି ଛାଡ଼ି ଦିଅନ୍ତି। କିନ୍ତୁ ସେମାନେ ବାହାରେ ଯାଇ ପ୍ରାଇଭେଟ୍ କ୍ଲିନିକ୍, ପ୍ରାଇଭେଟ୍ ଡକ୍ଟର ସେମାନଙ୍କ ପାଖରେ ଦେଖା ସାକ୍ଷାତ କରିକି ସେମାନଙ୍କ ଚିକିତ୍ସା ହୁଅନ୍ତି। କିନ୍ତୁ
ଆଜ୍ଞା, ଆମର ଆଜି ଗୋଟିଏ ଅଭିଯୋଗ ଆମେ କରିଛୁ କେବଳ ଜିଲ୍ଲାପାଳଙ୍କୁ ଯେ ଆମର ଯେଉଁ ବଅଁରପାଳରେ ଯେଉଁ PHC, ଆମର ଛୋଟ ସରକାରୀ ହସ୍ପିଟାଲଟି ଅଛି, ସେଥିରେ ଆଜ୍ଞା ଡାକ୍ତରଙ୍କ ଅବ୍ୟବସ୍ଥା, ଆମ୍ବୁଲାନ୍ସ ନାହିଁ, ସନ୍ଧ୍ୟା ହେଲେ କୌଣସି କାଜୁଆଲିଟି ଡକ୍ଟର ବି କେହି ନାହିଁ, କୌଣସି ଷ୍ଟାଫ୍ ବି ରହୁନାହାନ୍ତି। ଦୁଇ ଦୁଇ ଥର ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲୁ, CDMକୁ ଜଣେଇଲୁ, ପୁରୁଣା CDMକୁ ଜଣେଇଥିଲୁ। ଚେଷ୍ଟା କରୁଛୁ ଆଜି ଜଣେଇବା ଜରିଆରେ କ'ଣ ଜିଲ୍ଲାପାଳ ଆମ ପ୍ରତି ପଦକ୍ଷେପ ନେବେ ଏ ବିଷୟରେ ଦେଖିକି।
ଅନୁଗୁଳରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଦୂରକଥା।